ଦୁନିଆର ସବୁଠୁ ବଡ଼ ମୋଟିଭେସନ କ'ଣ? ସେ କ'ଣ ଯାହା ତୁମକୁ ସଦାବେଳେ ପୁସ୍ କରିଥାଏ, ଯାହା ତୁମକୁ ବାରମ୍ବାର ମନେ ପକାଇଥାଏ କି ତୁ ଏମିତି ଖାଲି ହାତରେ ବସିପାରିବୁନୁ, ତୁ କିଛି କରେ। ସେ ଏଭଳି ଜିନିଷ କ'ଣ ଯାହା ଆପଣମାନଙ୍କ ଭିତରର ପାୱାରକୁ ଉଠାଇ ପାରିବ? ଶେଷରେ ସବୁଠୁ ବଡ଼ ମୋଟିଭେସନ କ'ଣ ହୋଇଥାଏ? କ'ଣ ସେ ପଇସା, କ'ଣ ସେ ନେମ୍, କ'ଣ ସେ ପ୍ରେମ, ନା ତୁମର ବ୍ରେକଅପ୍? ନାଇଁ, ଏମାନଙ୍କ ମଧ୍ୟରୁ କିଛି ବି ନୁହଁ। ଦୁନିଆର ସବୁଠୁ ବଡ଼ ଯେଉଁ ମୋଟିଭେସନ ହେଉଛି, ମାନେ ସବୁଠୁ ବଡ଼, ଏହାଠୁ ବଡ଼ ମୋଟିଭେସନ ଆଉ କିଛି ବି ହୋଇପାରିବନି, ତାହା ହେଉଛି ଆପଣମାନଙ୍କର ସମୟ, ଆପଣମାନଙ୍କ ସିଚୁଏସନ, ଆପଣମାନଙ୍କର ଫ୍ୟାମିଲିର ସିଚୁଏସନ। ଏଇ ଜିନିଷ ଯାହା ଆପଣଙ୍କ ଦ୍ୱାରା କରାଇ ପାରିବ ନା, ଏଇ ଦୁନିଆରେ ଏମିତି ଆଉ କୌଣସି ଶକ୍ତି ନାହିଁ ଯାହା ତୁମକୁ କରାଇ ପାରିବ। ପଇସାର ଲୋଭ ବି ସେ ଆପଣଙ୍କୁ କରାଇ ପାରିବନି, କିନ୍ତୁ ପଇସାର କମି ଆପଣଙ୍କୁ ସେସବୁ କରାଇ ପାରିବ। ବେଳେବେଳେ ଆପଣଙ୍କର ବି ମନେ ହେଉଥିବ ଏଇ ଜିନିଷଟାକୁ କିଣିବି, ହେଲେ ଏଇ ପଇସା ଯୋଗୁଁ ଆପଣ ଆପଣଙ୍କର ଇଚ୍ଛାକୁ ବି ମାରିବାକୁ ପଡ଼ିଥାଏ। ମନ ହେଉଥିବ ନା ସେ ଜିନିଷଟାକୁ ଖାଇବା ପାଇଁ, ହେଲେ ଏଇ ପଇସା ପାଇଁ ମୁହଁ ବୁଲେଇକି ଚାଲି ଆସ। ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ନୂଆ ନୂଆ ଜିନିଷ ଦେଖୁଛ, ହେଲେ ବାହାରିକି ଆସି ସାରିଲା ପରେ ପୁଣି ନିଜ ଜୀବନକୁ ଦେଖୁଛ କି କିଛି ନାହିଁ। ମନ ତ ହେଉଥିବ ନା କୁଆଡ଼େ ବାହାରକୁ ବୁଲିଯିବା ପାଇଁ, ହେଲେ ବାଇକ୍ ନାହିଁ। ଯଦି ବାଇକ୍ ଅଛି, ତାହେଲେ ପେଟ୍ରୋଲ ପକେଇବା ପୂର୍ବରୁ 10 ଥର ଭାବୁଛ। ଦିନରେ ଯେତିକି କମାଉଛ, ତାଠୁ ତ ଅଧିକ ତୁମର ଖର୍ଚ୍ଚ ହେଇଯାଉଛି। ରାତିରେ ଶାନ୍ତିରେ ଶୋଇ ହଉନି। ଶୋଇବା ପୂର୍ବରୁ ଟେନସନ ହୋଇଥାଏ କି ମୋର କ'ଣ ହେବ, ମୁଁ କ'ଣ କରିବି, ମୋର କିଛି ହବ ନା ହବନି। ଆପଣମାନଙ୍କ ଯୋଉ ପରିବାର ଅଛନ୍ତି, ସେ ଦିନ ରାତି ଝାଳ ନାଳ ହେଇକି କାମ କରୁଛନ୍ତି, ତା ବି କିଛି ପଇସା ପାଇଁ, ଯେଉଁଥିରେ ଆପଣମାନେ ସର୍ଭାଇଭ କରିପାରୁଛ। ସେ କିଛି ପଇସା କମେଇବା ପାଇଁ ଖରା, ବର୍ଷା, ଶୀତ ଆଉ କେତେ କ'ଣ ସବୁ ସହୁଛନ୍ତି। ବେଳେବେଳେ ତାଙ୍କ ମନ ବି ଚାହୁଁନଥିବ କିଛି କାମ କରିବା ପାଇଁ। କେତେ ଲୋକଙ୍କ ଠାରୁ କେତେ କଥା ଶୁଣିବାକୁ ପଡୁଥିବ, ମନ, ଆଖି ଆଉ ଶରୀର ଥକି ଯାଉଥିବ, ହେଲେ ବି ପୁଣି ସେ ତାଙ୍କ କାମ କରୁଛନ୍ତି, କାହିଁକିନା ତାଙ୍କର ପରିସ୍ଥିତି ତାଙ୍କୁ ସେସବୁ କରାଇଥାଏ। ତୁମେ କେବେ ନା କେବେ କୌଣସି ଇଭେଣ୍ଟ, ସେମିନାର ନହେଲେ ପାର୍ଟିକୁ କିମ୍ବା ଯେକୌଣସି ଜାଗାକୁ ହେଉଥାଉ ନା କାହିଁକି, ତୁମେ ଯାଇଥିବ। ସେଠାରେ ଆପଣ ଦେଖିଥିବ କିଛି ଲୋକଙ୍କୁ ଇଜ୍ଜତ ମିଳିଥାଏ। ତୁମ ମନରେ ବି ସେଭଳି କିଛି ଫିଲ୍ ଆସିଥିବ, କାଶ ମୋତେ ମିଳନ୍ତା ହେଲେ, କାଶ ମୋତେ ଦେଖା କରିବା ପାଇଁ ଲୋକମାନେ ଖୋଜନ୍ତେ। ସବୁ ଲୋକ ସେ ଜାଗାକୁ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତି, ହେଲେ ଆପଣମାନଙ୍କ ସାର୍ଟ ସବୁଠୁ ଖରାପ, ସବୁଠୁ ଖରାପ ଦେଖାଯାଉଛନ୍ତି। ଯେତେବେଳେ ନିଜ ଭିତରେ ନିଆଁ ଲାଗିବ ନା, ମୋତେ ମୋ ପରିସ୍ଥିତିକୁ ବଦଳିବାର ଅଛି ଆଉ ଏଇ ପରିସ୍ଥିତିରେ ରହିବିନି, ହେଲେ କିଏ ବି ଆପଣଙ୍କୁ ସାଥ ଦେବେନି ଆଉ ଏହା ଆପଣଙ୍କୁ ଭିତରୁ ଭିତରୁ ଖାଇଯାଏ। ମୋତେ କିଏ ଓ କାହିଁକି ପସନ୍ଦ କରୁନାହାନ୍ତି? କାହିଁକି ଲୋକମାନେ ମୋର ଭ୍ୟାଲୁ କରୁନାହାନ୍ତି? ଦେଖ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ଯେତେବେଳେ ଆପଣଙ୍କର ନାଁ ହେବ। ପ୍ରତ୍ୟେକ ମଣିଷର କର୍ମ ହିଁ ତାର ନାଁ ହୋଇଥାଏ। ସେଥିପାଇଁ କିଛି ଏଭଳି କର୍ମ କର ଯେଉଁଥିରେ ତୁମର ନାଁ ହେବ, ଆଉ ନାଁ ଏମିତି କର ଯେମିତି ଶୁଣିଲେ ମାତ୍ରେ ତୁମ କାମ ହେଇଯିବ। ଯିଏ ଆପଣଙ୍କୁ ନିଚା ଦେଖାଏ, ଆପଣଙ୍କୁ ଆପଣଙ୍କର ଔକାତ ଦେଖାଏ, ଆପଣଙ୍କର ମଜାକ ଉଡ଼ାଏ ଆଉ ଆପଣଙ୍କୁ ଇଗ୍ନୋର କରେ କିମ୍ବା ଆପଣଙ୍କ ଖୁସିକି ଛଡ଼ାଏ, ତାକୁ ଗୋଟେ ଗୋଟେ କରି ବାଛି ବାଛି ତାଙ୍କ ନାଁ ଲେଖ। ଆଉ ଯେତେବେଳେ ରାଗ ଆସିଥାଏ, ତାହେଲେ ସେ ରାଗ କିମ୍ବା ଏନର୍ଜିକୁ ନିଜ ଜୀବନ ବଦଳିବାରେ ୟୁଜ୍ କର। ବହୁତ ଲକି ମଣିଷ ଯଦି ତୁମ ପାଖରେ କିଛି ହରାଇବା ପାଇଁ ନାହିଁ। ଏହା ହେଉଛି ସେଇ ସମୟ ଯାହା ତୁମ ପାଖରେ ହରାଇବା ପାଇଁ କିଛି ନାହିଁ, ସବୁ କିଛି ପାଇବା ପାଇଁ। ଯେବେ ଯୋଉ ମଣିଷ ମାଟିରୁ ଉଠିକି ନିଜ ଦମରେ ଆକାଶକୁ ଛୁଇଁଥାଏ ନା, ତାର ସବୁଠୁ ଭ୍ୟାଲୁ ଅଧିକ ହୋଇଥାଏ। ଲୋକମାନେ ତାଙ୍କୁ ପସନ୍ଦ କରିଥାନ୍ତି ଯିଏ ମାଟିରୁ ଉଠିକି ଆକାଶ ଛୁଇଁଥାଏ। ଏଥିପାଇଁ ତୁମେ ଲକି କି ତୁମ ପାଖରେ କିଛି ହରାଇବା ପାଇଁ ନାହିଁ, ଆଉ ଏହା ହେଉଛି ସେଇ ସମୟ ଯାହା ତୁମେ କିଛି ବି କରିପାରିବ। ଯେତେ ବଡ଼ ଚାହିଁବ, ସେତେ ବଡ଼ କରିପାରିବ। ବଦଳି ଯାଅ ସମୟ ସହିତ, ନହେଲେ ସମୟକୁ ବଦଳାଇବା ଶିଖ। ପରିସ୍ଥିତିକୁ କେବେ ବି ନିନ୍ଦନି, କାହିଁକିନା ସବୁ ପରିସ୍ଥିତି ଚାଲିବା ଶିଖ। ନିଜକୁ ଜିତିବାର ଜିଦ୍ଦି ଅଛି, ପୁଣି ନିଜକୁ ହରାଇବାର ମଧ୍ୟ ଜିଦ୍ଦି ଅଛି। ସ୍ୱପ୍ନର କଏଦୀ ମୁଁ, ଏ ରିଆଲିଟି ସଜା ଦଉଛି। ମତେ ସହଜ ଜିନିଷର ଦୁଃଖ ନାହିଁ, କିନ୍ତୁ ମତେ କଠିନ ଜିନିଷ ମଜା ଦଉଛି। ମୁଁ ଭିଡ଼ ନୁହଁ ଏ ଦୁନିଆର, କିନ୍ତୁ ମୋ ଭିତରେ ଗୋଟେ ଦୁନିଆ ଅଛି। ଜୀବନର ପଥ ଦୁଃଖ କଷ୍ଟରେ ଭରି ହେଇଛି, ହେଲେ ଆଶ୍ୱାସନା ନିଜ ଭିତରେ ଭରି ହେଇଛି। ଅସୁବିଧା ସବୁ ମଣିଷର ଜୀବନରେ ଆସିଥାଏ, ହେଲେ କିଏ ସହିଯାଏ ଆଉ କିଏ ବହିଯାଏ। ଗୋଟେ ଅଲଗା ପରିଚୟ ବନେଇବା ଅଭ୍ୟାସ ମୋର, ଆଉ ଗୋଟେ କଷ୍ଟରେ ବି ହସିବା ଅଭ୍ୟାସ ମୋର। ଫ୍ରେଣ୍ଡସ୍, ମୁଁ ଶେଷରେ ଗୋଟେ କଥା କହୁଛି, ଯାହା ଉପରେ ବି କାହାର ବି ବିଶ୍ୱାସ ନଥାଏ, ସେ ଦିନେ ଦିନେ କମାଲ କରି ଦେଖାଇଥାଏ। ତୁମେ ଚୁପଚାପରେ କାମ କରିଚାଲ, କରିଚାଲ, କାହିଁକି ନା ତୁମର ପରିଶ୍ରମର କେବେ ନା କେବେ ଆଲୋଚନା ହେବ। ଆଉ ମନେ ରଖ, ତୁମର ବି ଦିନେ ନାଁ ବି ହେବ। ଯଦି ଏଇଭଳି ପାୱାରଫୁଲ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।